ଦୁର୍ନୀତିମୁକ୍ତ ଓଡ଼ିଶା ପାଇଁ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକଟି ଓଡ଼ିଶା ଯୁବକମାନଙ୍କର ରୋଜଗାର ପାଇଁ ଲଢ଼େଇ ଓ ପିସି ପାଇଁ ଲଢ଼େଇ। ଏହି ସମ୍ମିଳନୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ବିଶ୍ୱରଞ୍ଜନ ବଡ଼ଜେନା, ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ ଓ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ତେବେ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ମତ ରଖିଥିଲେ ଯେ ରୋଜଗାର ପାଇଁ ଓଡ଼ିଶା ସରକାର ଓଡ଼ିଆ ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି। ଏହାସହ ଓଡ଼ିଆ ଯୁବକମାନଙ୍କ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଜାରି ରହିବ।
ରୋଜଗାର ପାଇଁ ଓଡ଼ିଶା ସରକାର ଓଡ଼ିଆ ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଆ ଯୁବକ ରୋଜଗାର ନ ପାଇ ହତାଶ ଭାବରେ ଅଛି। ଏ ବିଷୟକୁ ନେଇ ବିଗତ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ପ୍ରଥମ ଦିନ ହିଁ ଆମେ କହିଥିଲୁ, ଏ ରୋଜଗାର ଓଡ଼ିଆ ଯୁବକର ହକର ଲଢ଼େଇ, ରୋଜଗାର ପାଇଁ ଲଢ଼େଇ ଏବଂ ଦୁର୍ନୀତି ବିରୋଧରେ ଇଏ ଲଢ଼େଇକୁ ଆମେ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବୁ। ପ୍ରଥମ ପାହାଚରେ ଓଡ଼ିଶାର ସମସ୍ତ ତହସିଲ ଅଫିସରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ସରକାରକୁ ଚେତାବନୀ ଦେଇଥିଲୁ ଯେ ଓଡ଼ିଆ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା କଥା ଆପଣ ଚିନ୍ତା କରନ୍ତୁ, ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଓଡ଼ିଆ ଯୁବକ ଏବଂ ଛାତ୍ର ଆନ୍ଦୋଳନକୁ ଓହ୍ଲାଇବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ଦିଆଯାଇଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଯୁବକ ଛାତ୍ର ସାମିଲ ହୋଇଥିଲେ। ପୁଣି ଓଡ଼ିଶାର କୁଳବୃଦ୍ଧ, ଓଡ଼ିଶାର ରୋଜଗାର ସ୍ୱାଭିମାନ ସହିତ ରୋଜଗାରର ପ୍ରଥମ ମନୀଷୀ ମଧୁବାବୁଙ୍କର ଜନ୍ମସ୍ଥାନରୁ ଓଡ଼ିଶାର ଲଢ଼େଇର ପ୍ରତୀକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପଦଯାତ୍ରା କରିଥିଲେ। ସେଥିରେ ମଧ୍ୟ ଓଡ଼ିଆ ଯୁବକ ଛାତ୍ରମାନେ ସାମିଲ ହୋଇଥିଲେ।
ତେବେ ପ୍ରଥମ ପାହାଚରେ ଓଡ଼ିଶାର ସମସ୍ତ ତହସିଲ ଅଫିସରେ ଦାବିପତ୍ର ପ୍ରଦାନ କରିଥିବା ସହ ଓଡ଼ିଶା ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲୁ। ସରକାର କିଛି ମତ ନ ରଖିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଓଡ଼ିଶା ଯୁବକ ଓ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଗୋଟିଏ ପଟେ ଯୁବକଙ୍କୁ ବେକାର କରି ବଡ଼ ବଡ଼ ଟେଣ୍ଡରକୁ ବନ୍ଦ କରି ଛୋଟ ଛୋଟ ଆକାରରେ ତାଙ୍କ ବିଧାୟକମାନଙ୍କୁ ଦିଆଯାଉଛି। ତେବେ ଆସନ୍ତାକାଲି ପ୍ରାୟ 600 ପ୍ରତିନିଧିଙ୍କ ନେତୃତ୍ୱରେ ବେକାର ସମସ୍ୟା ଉପରେ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହ ପଲ୍ଲବୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।